ଗବେଷଣା କଲା ପରେ ମୁଁ ଜାଣିଲି, ମାର୍କେଟରୁ ଗୋଟେ ଚୁଇଙ୍ଗମ କିଣିକି ଖାଇବେ, ଯାହା ବାହା ହେବେ ଡିଟୋ ସେଇଆ। ଯୋଉଟା ବାହା ହେଇନ ଶୁଣ। ନା କହୁଛି ପରା, ନା ୟୁଜ୍ ଆଣ୍ଡ ଥ୍ରୋ ହୋଇବ ସେଗୁଡ଼ା ନୁହଁ, ଏଇଟା ଅଲଗା। ମୁଁ କହୁଛି ଯେ ଜଣେ ଟଙ୍କାଟେ ଦେଇକି ଗୋଟେ ଚୁଇଙ୍ଗମ କିଣିଲା, ଦେଖିବେ ରଗଡ଼ ମିଠା ରବର ପାଟିରେ ପକେଇ ଚୁବେଇବ। ଆଉ ଯେ ନୂଆ ବାହା ହେଇଥିବ 15 ଦିନ ଖଣ୍ଡେ, ମାସେ ଖଣ୍ଡେ, ତା ଦାନ୍ତ ଦେଖିବ ଯେମିତି ସରପଞ୍ଚ କ୍ୟାଣ୍ଡିଡେଟ୍। କଣ ଏତେ ଖୁସି ବାହା ହେଲୁ? ଏଇ ଚେନ୍ଟା ଦେଇଛନ୍ତି, ହିରୋ ହୋଣ୍ଡା ଗାଡ଼ିଟା ଦେଇଛନ୍ତି। ଇଏ ଯେ ଚୁଇଙ୍ଗମ କିଣିଛି, 10 ମିନିଟ୍ ଚୋବେଇଲା ପରେ ଆଉ ମିଠା ନାହିଁ। ପଇସା ଦେଇକି କିଣିଛି, ଫିଙ୍ଗି ବି ପାରିବ ନାହିଁ ରାଗିକି। ଇଏ ଯେ ସ୍ୱାମୀ ବାହା ହେଇଗଲା ବର୍ଷେ ଖଣ୍ଡେ ପରେ ସ୍ତ୍ରୀ ପାଖକୁ 2-3 ଥର ବେଲଣା ବାଡ଼ି ଜଗିଛି, କାଠ ଫାଳିଆ ଖାଇଗଲା ପରେ ସାଇଡ ଶଳା ବର୍ବାଦ ହେଇଗଲା ବେ ଭାଇ। ଇଏ ନୂଆ ନୂଆ ବାହା ହେଇଥିବେ, ଦେଖିବେ ସ୍ୱାମୀମାନଙ୍କର ମୋବାଇଲରେ ସ୍ତ୍ରୀ ନାଁ କ'ଣ ସେଭ୍ କରିଥିବେ। ଫାଷ୍ଟ 3 ମାସ ଖଣ୍ଡେ ଲେଖା ହେଇଥିବ ମାଇ ସୁଇଟ୍ ହାର୍ଟ, ମାନେ ସୁଇଟ୍ ଝରୁଛି, ଡାଇରେକ୍ଟ ହାର୍ଟରେ ପଡୁଛି, କି ମିଠା ଚୁଇଙ୍ଗମ ଜଷ୍ଟ ଚୁବା ଆରମ୍ଭ ହେଇଛି। ବାହାଘର ବର୍ଷେ ପରେ ଦେଖିବେ ଆଉ ଚୁଇଙ୍ଗମରେ ମିଠା ନାହିଁ, ଲେଖିଦେଇଥିବେ ୱାଇଫ, WIFE। Wife ଗୋଟେ ଏମିତିକା ଶବ୍ଦ, ଯୋଉଟା ବାହା ହେଇନାହାନ୍ତି ତାଙ୍କୁ ପଚାରିବ ତା ମାନେ ସିଏ ଅଲଗା କହିବେ, ଯିଏ ବାହା ହେଇଯାଇଛନ୍ତି 3-4 ବର୍ଷ ହେଲାଣି ସିଏ ଅଲଗା କହିବେ। ଯିଏ ବାହା ହେଇନାହାନ୍ତି ତାଙ୍କୁ ପଚାରିବ, ଯିଏ ବାହା ହେଇନାହାନ୍ତି ହୁକୁ ହୁକୁ ତାଙ୍କୁ ପଚାରିବ WIFE wife ମାନେ କ'ଣ ହୁଏ? ସେ କହିବେ with wonderful instrument for enjoyment. ବୁଝିପାରିଲେ? ଆଉ ଯିଏ ବାହା ହେଇକି 3 ମାସ ଖଣ୍ଡେ ତାଙ୍କୁ ପଚାରିବ ୱାଇଫ, ସେ କହିବେ WIF without information fighting every time. 3 ବର୍ଷ ପରେ ଆଉ ୱାଇଫ ଲେଖିବେନି, ପିଲାଙ୍କ ନାଁ ପଳେଇ ଆସିବ, ଗୁଡୁ, ସାଇ, ସମ୍, ଓମ୍, ଟୋମ୍, ପୁମ୍, ଚିଙ୍ଗ, ପିଲାଙ୍କ ନାଁ। 3 ବର୍ଷ ପରେ କୋଉ ପିଲା ଛୁଆ ନୁହେଁ କାହାରି, ଏ ଯିବ ଯିବ ବାହାରି, ସେଇଟା ଲେଖା ହେଇଥିବ ହୋମ୍, ଘର। 4 ବର୍ଷ 5 ବର୍ଷ ପରେ ଆଉ ନମ୍ବର ଦେଖେଇବେନି। ସାର୍, କିଏ ଗୋଟେ ଫୋନ୍ କରିଛି, ଲାଷ୍ଟକୁ ଦେଖିଲୁ 50 ଅଛି କି ନା, ହଁ କାଟିଦେ। କାହିଁକି ଏଇ ସାରା ସ୍ତ୍ରୀ ସାର୍ ସିଏ ଶୁଣୁନାହାନ୍ତି, କ'ଣ ଜରୁରୀ କଥା ଥିବ କି କଦଳୀ କଥା, ସେ କହିବ ପିଆଜ ସରିଯାଇଛି, ନହେଲେ ଆସିଲା ବେଳେ କ୍ଷୀର ପ୍ୟାକେଟ୍ ନେଇକି ଆସିବ। ଏଇଆ ଇଏ ହେଉଛି ବାହାଘର। ନୂଆ ନୂଆ ବାହା ହେଇଛନ୍ତି ସ୍ୱାମୀ ସ୍ତ୍ରୀ, ଜଙ୍ଗଲ ଭିତରେ ଯାଉଛନ୍ତି। ଜଷ୍ଟ ବାହାଘର 15 ଦିନ ଖଣ୍ଡେ ହେଇଛି, ଗୋଟେ ଜଙ୍ଗଲ ଭିତରେ ସ୍ୱାମୀ ଆଗେ ଆଗେ, ସ୍ତ୍ରୀ ପଛେ ପଛେ। ନୂଆ ନୂଆ ବାହା ହେଇଥିବେ ଭାଉଜମାନଙ୍କୁ ଦେଖିବ ଯେମିତି ଫ୍ୟାସନ ଚ୍ୟାନେଲ ମଡେଲ ଏମିତି ଚାଲିକି ସ୍ୱାମୀ ଆଗରେ। ହଠାତ୍ ସ୍ୱାମୀ କହିଲା, ଡାର୍ଲିଂ। ଇଏ କହିବେ କ'ଣ? ଏଇ ଦେଖ। ଇଏ ନ ଦେଖାଇଲା ଯାଇ ସେ ଦେଖିବନି। କହିବେ କ'ଣ? ନା ଏଇଟା ଦେଖ ଆମ୍ବ ଗଛ। ସ୍ତ୍ରୀ କହିବ, ମୋ ଏଇଟା ଆମ୍ବ ଗଛ, ମୁଁ ଭାବୁଥିଲି କଦଳୀ ଗଛ। ତୁ ବା ଆମେରିକାରୁ ଆଇଛୁ ନା, ତୁ ପରା ଉପର ମୁଣ୍ଡ ଜେନା ଘର ଝିଅ। ପୁଣି କିଛି ବାଟ ଯାଇଥିବ, ସ୍ୱାମୀ କହିବ ଡାର୍ଲିଂ ଡାର୍ଲିଂ ଦେଖ। ଏଇ କହିବ କ'ଣ? ଏଇଟା ଦେଖ କାଉ। ସ୍ତ୍ରୀ କହିବ, ମାଇ ଗଡ୍, ଏଇଟା କାଉ, ମୁଁ ଭାବୁଥିଲି ମୟୂର। ତୁ କିଏ ଲୋ? ନା ତୁ ପରା ଗାଁ ଉପର ମୁଣ୍ଡ ଝିଅ, ଏଇଟା ଶଳା ଗାଁ ସିଙ୍ଗାଣି କହୁଥିଲା ତ ନାକୁ। କଣ ଗୋଟେ ବାହା ପଡିଲୁ, ତୁ କିଛି ଜାଣିନାହୁଁ। ଇଏ ସ୍ୱାମୀ ଯେମିତି ଦର ଖୋଲାକୁ ସ୍ତ୍ରୀ ସେମିତି ଫୁଲେଇ। ବାହାଘର 15 ଦିନ, ସ୍ୱାମୀ ଆଗରେ ସ୍ତ୍ରୀ ପଛରେ, ଜଙ୍ଗଲ ଭିତରେ ହଠାତ୍ ପଛରେ ଯୋଉ ସ୍ତ୍ରୀ ଯାଉଥିଲା ଗୋଟେ କଣ୍ଟା ମାରିଦେଲା। କଣ୍ଟା। ସ୍ୱାମୀ ଯୋଉ ଯାଉଥିଲା ଆଗରେ ଡବଲ ଡିସ୍କ ବ୍ରେକ୍। କଣ ହେଲା, କଣ ହେଲା? କଣ୍ଟା ଦେଖି ଆଣ୍ଠେଇ ପଡ଼ିକି ପାଦ ଟେକିକି ପାଦରୁ କଣ୍ଟା ଖୋଲିକି ପାଦରେ କିସ୍। ଏଇଟା ହଉଛି ବାହାଘର 15 ଦିନ। ଠିକ ବାହାଘର ବର୍ଷେ ପରେ ସେମ୍ ସ୍ୱାମୀ ସ୍ତ୍ରୀ ସେମ୍ ଜଙ୍ଗଲରେ, ସ୍ୱାମୀ ଆଗରେ ଏମିତି ଚାଲୁଛି, କିଛି ଆଉ ଦେଖା ଦେଖି ନାହିଁ, ସେ ସବୁ ଦେଖିଗଲାଣି ସ୍ୱାମୀ, ସ୍ତ୍ରୀ ତା ପଛଆଡ଼େ। ଏଇଭଳିଆ ସ୍ୱାମୀ ଆଗରେ ସ୍ତ୍ରୀ ପଛରେ। ହଠାତ୍ ସ୍ତ୍ରୀ ଗୋଟେ କଣ୍ଟା ମାରିଲା ବାହାଘର ବର୍ଷେ ପରେ। କଣ୍ଟା। ସ୍ୱାମୀ ଦେଖିକି ଚାଲ, ଦେଖିକି ଚାଲ। ଆଉ ଯୋଉ ଧାଇଁ ଯାଉଥିଲା ଆଣ୍ଠେଇ ପଡ଼ିକି କଣ୍ଟା ଖୋଜୁଥିଲା ନାଇଁ, କାହିଁ କହିଲେ ଚୁଇଙ୍ଗମରେ ମିଠା ନାହିଁ। ବାହାଘର 3 ବର୍ଷ ପରେ ସେମ୍ ଜଙ୍ଗଲ, ସେମ୍ ସ୍ୱାମୀ ସ୍ତ୍ରୀ, ସ୍ୱାମୀ ଆଗରେ ଛି ଶଳା, ବାହା ହବୁ ମୋବାଇଲ କିଣିବୁ ସମାନ, ଟିକେ ଅପେକ୍ଷା କରିଥାନ୍ତି ବେଟର ମଡେଲ ପାଇଥାନ୍ତି। ଯେତେବେଳେ ଘେରେ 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 ସ୍ୱାମୀ, ସ୍ତ୍ରୀ ପଛଆଡ଼େ ଛି ଶଳା ମଦୁଆ, ଡେଲି ମାଲଟା ପିଇ ଦେଇକି ପଳେଇ ଯାଉଛି, ମୋ ଘରେ ମୁଁ ଖାଉନଥିଲି ନା ଶୁଣୁନଥିଲି, ଛି ଶଳା ମଦୁଆକୁ ବାହାକି ଲାଇଫ ବର୍ବାଦ। ଏଇଭଳିଆ ସ୍ୱାମୀ ଆଗରେ ସ୍ତ୍ରୀ ପଛରେ। ବାହାଘର 3 ବର୍ଷ ପରେ ସ୍ତ୍ରୀ କଣ୍ଟା। ସ୍ୱାମୀ ପୁଣି କଣ ହେଲା? ତା ଆଖିରେ କଣ୍ଟା ବଜାଇଛି। 50 ଥର ମନା କରୁଛି ଶଳା ସାଙ୍ଗରେ ନେଇକି ଆସିବି, ଏଠି କଣ୍ଟା, ଏଠି ପଥର, ଏଠି ଗଛ। ସାଧିକା ଲଡୁ ଯୋଉ ଖାଇବା ପସ୍ତାଏ। ଆଚ୍ଛା, 5 ବର୍ଷ ପରେ କଣ ହବ? ସ୍ୱାମୀ ମୁଁ ଇଆଡ଼ିକି ପଦା ଖୋଜୁଛି, ସ୍ତ୍ରୀ ଇଆଡ଼ିକି ପଦା ଖୋଜୁଛି। ଭାଉଜ ଜାଣିଗଲେଣି ସ୍ୱାମୀ 10ଟା ବେଳେ ଯାଉଛି, ଶଳା ରାତି 9ଟା ପୂର୍ବରୁ ଆସିବ ନାହିଁ। ଭାଉଜ ଭାରି ଚାଲାକ, ସିଏ କଣ କରୁଛନ୍ତି ନା ତାଙ୍କର ଗୋଟେ ବୟଫ୍ରେଣ୍ଡ ଅଛି, ତାକୁ 11ଟା ବେଳକୁ ଡାକି ଦଉଛନ୍ତି, 2ଟା ବେଳକୁ ବିଦା କରିଦଉଛନ୍ତି। ତାଙ୍କର ଏମିତି ଚାଲିଛି। ଆଉ କଣ ଦିନେ କଣ ହେଇଛି ଏମିତି, ଓ ଚେୟାର ଭାଙ୍ଗିଗଲା, କିଛି ନାହିଁ, ଠିଆ ପଡ଼ନ୍ତୁ ଟିକେ ପ୍ଲିଜ। ହଁ ଶୁଣନ୍ତୁ।
ଏମିତି ଭାଉଜ ତାଙ୍କର ବୟଫ୍ରେଣ୍ଡକୁ ଡେଲି ଡାକୁଛନ୍ତି, ଡେଲି ବିଦା କରିଦଉଛନ୍ତି। ଦିନେ କଣ ହେଇଛି ନା, ଭାଉଜ ସେ ବୟଫ୍ରେଣ୍ଡ ସହିତ ବେଡରୁମରେ ତାଙ୍କର ଗୋଟେ ଗେଲ କଥା ଏଇଆ ଚାଲିଛି। ହଠାତ୍ କି କବାଟ ଟିଙ୍ଗ ଡଙ୍ଗ। ଭାଉଜ, କିଏ କିଏ? ସ୍ୱାମୀ ପଳେଇ, ଏ ଭାଉଜ, ଆଜି କବାଟ ଖୋଲ, ଅଫିସ ଟିକେ ଫାଙ୍କା। ଭାଉଜ କହିଲା, ମରିଗଲି, ମୁଁ କଣ କରିବି? ଭଗବାନ, ତମେ ବେଡରୁମରେ, ଇସ୍, ତମ ଦେହରେ ସୂତା ଖଣ୍ଡେ ବି ନାହିଁ, ମୁଁ କଣ କରିବି? ଏଇଭଳିଆ ଦେଖିବ ଓଡ଼ିଆ ସିନେମାର କମେଡି ମାନେ କଣ କରନ୍ତି, ତଳେ ଆଣ୍ଠେଇ ଦେଇକି ତାପରେ ବେଡସିଟ୍ ପକେଇଦେବେ। ଇଏ ଭାଉଜ ଭାରି ଚାଲାକ, ଏବେକା ଭାଉଜ। ସେ କହିଲେ, ରୁହ, ଏଇ ଯୋଉ ପିଲାଙ୍କ ଦେହରେ ଜନସନ ବେବି ଅଏଲ ଲଗାନ୍ତି, ତାଙ୍କ ପ୍ରେମିକଙ୍କ ଦେହରେ ପୁରା ଲଗେଇ ପଣ୍ଡସ ପାଉଡର ପକେଇଦେଲେ ପୁରା, ଆଉ ପୁରା ଧଳା ମୂର୍ତ୍ତି। ଧୁମ ଥ୍ରୀରେ ଯେମିତି ରିତିକ ରୋଶନ ଠିଆ ହେଇନାହାନ୍ତି ଏମିତି, ତାଙ୍କ ପ୍ରେମିକ କହିଲେ, ତମେ ଏମିତି ଠିଆ ହେଇଥିବ, ହଲିବନି। ଗଲେ, କବାଟ ଖୋଲିଦେଲେ, ଭାଇ ଏଣ୍ଟ୍ରି, ସ୍ୱାମୀ, ମାଲୋ, ଲୁଙ୍ଗିଟା ଦିଅ ବଦଳେଇ ଦେବା। ଆବେ ଏଇଟା କଣ ନେବୁ? ଇଏ ଟୋକା, ଇଏ ଭାଇ କହିଲେ, ଏଇଟା କଣ? ଭାଉଜ କହିଲେ, ସେ ପଡ଼ିଶା ଘର ମହାନ୍ତି ଆଉ ଦିଲ୍ଲୀ ଯାଇଥିଲେ ତ, ଆସିଲା ବେଳେ ଏଇ ମୂର୍ତ୍ତିଟା ଆଣିଥିଲେ, ମତେ ଭଲ ଲାଗିଲା। ମା ଭାଇ କହିଲେ, ବଢିଆ ହେଇଛି, ଆଉ ଏଇଟା ଏଇ ବେଡରୁମରେ ରଖିବା ନା ଡ୍ରଇଂରେ ରଖିଦେବା? ଆଜି ଥାଉ କହିକି ଭାଇ ତାଙ୍କ ଲୁଗାପଟା ବଦଳେଇକି ସେଇଠି ବସିକି ଟିଭି ଦେଖିଲେ। ଇଏ ଟୋକା ଠିଆ, 11:30 ବେଳକୁ ଠିଆ ହେଇଛି। 3:15 ଭାଇ କହିଲେ, ମୁଁ ଉଠିବିନି, ଏଇଠି ଖାଇବା ନେଇ ଆସ। 3:30 ବେଳକୁ ଏ ଟୋକା ଏମିତି ହେଲାଣି, ଆଉ କେତେ ସମୟ ଠିଆ ହବ? ଭାଉଜ କହୁଛନ୍ତି, ଶଳା ଗୋଟେ କୁଆଡ଼େ ଚାଲାକି କରି ସିନା ପଳେଇଲେ ମୁଁ ଟୋକାଟାକୁ ବିଦା କରିଦିଅନ୍ତି। ଭାଇ ବସିଛନ୍ତି ସେଇଠି, ରାତି 10, ଇଏ ଟୋକା ସେତେବେଳକୁ ଏମିତି ହେଲାଣି। ଭାଇ ତାଙ୍କର ବସି ବହି ପଢିଲେ, ବହି ପଢିଲେ। ବେଡରୁମଟା, ଭାଉଜ କୁଆଡ଼େ ଯିବେ? ରାତି 12:30, ଭାଉଜ ଶୋଇକି ଘୁଙ୍ଗୁଡ଼ି ମାଇଲେଣି, ଇଏ ଟୋକା ଏମିତି ହଉଛି। ଭାଇ 12:30 ବେଳେ ଉଠିଲେ, ବହିଟା ରଖିଲେ, ଅଳସ ମାରିଲେ, ମା ଲୋ କହି ସେଇଠି ଫ୍ରିଜ ଥିଲା, ଫ୍ରିଜ ଖୋଲିଲେ, ଗୋଟେ ଥାଳିଆରେ 6 ପଟ ଖଣ୍ଡେ ରୁଟି, ଏତିକି ଡାଲମା, 2ଟା ରସଗୋଲା ଫ୍ରିଜରୁ ଖୋଲିକି ଆଣିଲେ। ସେଇ ଟୋକା ପାଖକୁ, ଟୋକା ଏମିତି ଠିଆ ହେଇଛି। ତାକୁ ଯାଇ କହିଲେ, ଏଇ ଧନ, ଖାଇଦେ ଏତିକି, ନହେଲେ ମୋରି ଭଳିଆ ତୋରି ଭଳିଆ ମୁଁ ମହାନ୍ତି ଘରେ 4 ଦିନ ଉପାସ ନାମ ନେଇଛି। ଚିନ୍ତା କରନ୍ତୁ, ଯୁଗ ଆସିକି କୋଉଠି ପହଞ୍ଚେଇବ। ଗୀତ ଗାଇବା। ଆଉ ଟୋକା ବର୍ତ୍ତମାନ ତାତିକି ଅଛନ୍ତି। ବର୍ତ୍ତମାନ କାର୍ଯ୍ୟକ୍ରମର ସମୟ ବି ଗଡ଼ି ଗଡ଼ି ଯାଉଛି ଆଜ୍ଞା। ଏସିଲୋ ମାଲୋ, 11:15। ଶୁଣିବା। ଚାନ୍ଦ ବାରାବାରି ଆୟୋ ବାବା को ଆଇପିଏଲ ବାରାବାରି ବୈହା ମିଶ୍ରା को।